ଏ ଆମ ଘରର ବୋହୂ ହବାକୁ ଯାଉଛ।
ପଡ଼ିବ।
ଆମେ ଖାଇସାରୁ, ତାପରେ ବେଲା ହବ। କୋଉପଟେ? ହଁ, ପୁରା ପାଖକୁ ଯାଉଛି। ମୁସଲମାନଙ୍କର ମୁଦ୍ରା, ସେ ପୁରୁଣା ମୁଦ୍ରା ସବୁ, ମୋଗଲ ସମୟର ମୁଦ୍ରା, ବ୍ରିଟିଶର ଯୁଗର ମୁଦ୍ରା। ପିଚା, ତାରି ଲାଟରା। ଏଇଟା ହେଉଛି ମାଛରଙ୍କା, ମାଛରଙ୍କା, ତାରି ଲାଟରା, ମାଛରଙ୍କା।
ବାୟାଚଢ଼ି ଆଉ ଅଛନ୍ତି ବାୟାଚଢ଼ି ଏ ଯୁଗରେ ଆଉ ନା? ଆଉ ବାୟାଚଢ଼ି ଆସିଛି ଭଉଣୀ।
ଇଏ ହେଉଛି ବୁଲବୁଲ, ଇଏ କଜଳପାତି, ଏଇ ଚଢ଼େଇ ନା କଜଳପାତି। ଇଏ ଜଙ୍ଗଲ ସୁନ୍ଦରୀ, ଜଙ୍ଗଲ ସୁନ୍ଦରୀ, ମାଟିଆ ଲାଟଲା।
ଏମିତି କଣ କିଏ ବନେଇ?
ମୟୂର, ମୟୂର ବି ସେମିତି ନା?
କାଲି କିଛି
ଚିତ୍ରିତ କ୍ରୌଞ୍ଚ। ଇଏ ହେଉଛି କାସୁଆରି, ତାର ଅଣ୍ଡା, ଓଟ ପକ୍ଷୀ ଅଣ୍ଡା। ଇଏ ଓଟ ପକ୍ଷୀ ଅଣ୍ଡା।
ତିଆରିଟା ଜଣା ପଡିଯିବ ଏଠି ଟିକେ।
ହଁ।
କଥା କହିବେ।
ହୁଁ, ଆମେରିକା ଶୁଆ ଏଇଟା। ଦେଖନ୍ତୁ, ଆମେରିକା ଶୁଆ। ହଳଦୀ ଝୁଣ୍ଟି କାକତୁଆ। ମାଛରଙ୍କା ପେଚା, ଏଇଟା ଗୋଟେ ଦେଖନ୍ତୁ, ମାଛରେଙ୍କା ପେଚା।
ମାଟିରେ।
ସ୍ଥିର ଚିଡ଼ିଆଖାନା ଦେଖନ୍ତୁ।
ଟିକେ ଟିକେ ମାଟି ଦେଇ ଦେଇଛନ୍ତି ଆଉ କାଟି ବାଟି ଲଗେଇ ଦେଇଛନ୍ତି ସେଇଟା ପୁରା ଏମିତି।
ଟାଇଗର।
ଘଷିକି ତାର କଣ କଣ ସବୁ।
ସ୍ନେକ୍। ଟାଇଗର। ଫ୍ରେଣ୍ଡସ୍ ମାନେ, ତା ଆଖିକି ଦେଖନ୍ତୁ କେମିତି ଅନେଇଛି। ମହାବଳ ବାଘ ଗିଳିଦେବ, ପୁରା ଗିଳିଦେବ। ଦେଖନ୍ତୁ ଟାଇଗର, ଭୂତ କଙ୍କାଳ, ମଙ୍କି।
ଏଇଠି ଦିଆହେଇଛି, ପ୍ଲାଷ୍ଟର ଫ୍ଲାଷ୍ଟର ଦିଆହେଇଛି, ଟିକେ ଟିକେ ଦେଇକି ଲଖେଇ ଦେଇଛନ୍ତି ଆଉ।
ହାତୀ ଦାନ୍ତ। ଗୟଲ।
ଗୋପବନ୍ଧୁ ଦାସ। ଭାଉଜ। ବଢିଆ ଲାଗୁଛି। ରଜାମାନେ ବସନ୍ତି, ରଜାମାନେ ସେଟା।
କେତେ ବଡ ହେଇଛି?
ଏ ଶାଢ଼ୀ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଏ ଶାଢ଼ୀର ରେଟ୍ ହେଉଛି, ଶୁଣିଲେ ଆପଣ ପୁରା ବେହୋସ ହେଇଯିବେ। ଏ ଶାଢ଼ୀର ରେଟ୍ ହେଉଛି 90,000। ଶାଢ଼ୀର ରେଟ୍ ହେଉଛି 90,000। ଦେଖନ୍ତୁ ସେତେବେଳର ଶାଢ଼ୀ। କଇଁଆ ମଞ୍ଜି ବଟା ହେଉଛି, କଇଁଆ ମଞ୍ଜି। ମଉସା କ'ଣ କରୁଛନ୍ତି?
ମଉସା କଣ କରୁଛନ୍ତି?
ଏଠି ମଉସା କ'ଣ କରୁଛନ୍ତି? ମଉସା ଛପାଛପି କରୁଛନ୍ତି।
ଚୁଇନା ଅପା ଶ୍ୱଶୁର।
ଏ ମଉସା, ଏ ମଉସା ଆଙ୍କୁଛନ୍ତି।
ଇଏ ହଉଛି ତାଙ୍କ ହଜବେଣ୍ଡ।
ମାଉସୀ ରୋଷେଇ କରୁଛନ୍ତି।
ଖାଇବାକୁ ନେଇକି।
ହଁ।
ଯୋଉ ପୋଲିସ ରଜ ଯୋଉ ହୁଏ, ହେଡ୍ ଯୋଉମାନେ ଥାନ୍ତି, ଏମିତି ହେଇ ହେଇ ଲାଷ୍ଟକୁ ଆମର ଆର୍ମି, ଆଉ ସବା ଲାଷ୍ଟ ଆର୍ମି ନା।
ଇଏ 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 ଇଏ।
ଦେଶର ରକ୍ଷା କରନ୍ତି ଯିଏ, ତାପରେ ପୋଲିସ, ତାପରେ ଆର୍ମି। ଆଉ ଆମ ଯୁଗର ଏମାନେ ଦି ଜଣ। ଏମାନେ ତ ଗାଁର ଦି ଜଣ ସରପଞ୍ଚ। ଇଏ ଆଗର ପୋଲିସ।
ତୋପ ତୋପ, ଗୋଟେ ଧ୍ୱଂସରେ ଏରିଆ ଧ୍ୱଂସ, ଗୋଟେ ଗୁଳିରେ।
ହାଇ ଗାଇସ୍, ହାପି ରଜ। ଆଜି ହେଉଛି ଶେଷ ରଜ। ସେଇ ଶେଷ ରଜ ସ୍ପେଶିଆଲ ମୋ ମାଉସୀ, ମୋ ମାଇଁ ଏଠି ରୁଟି ବେଲିବା କରୁଛନ୍ତି। ଏଠି ମୋ ମାଉସୀ ରୁଟି ବେଲୁଛି ଆଉ ମାଇଁ ଏଠି ରୁଟି ସେକୁଛନ୍ତି। ପରଟା କାହା ପାଇଁ ହେଉଛି?
ରୁଟି।
ରୁଟି ଚାଲିଛି।
ପୁରା ବାପ, ଏତେ ଗରମ, ମୁଁ ବେଲି ଚାଲିଛି, ଭାଉଜ ସେକି ଚାଲିଛନ୍ତି। ଆଉ ସେପଟେ ତ ଚିକେନ ସେମାନେ କରୁଛନ୍ତି, ଆଉ ଦି ସଢୁ ଆଉ।
ଚାଲ ଦେଖିବା କେମିତି ଚିକେନ ଚାଲିଛି। ଏଠି ଆମ ଦି ମଉସା ଯାକ ଚିକେନ କରିବା ବ୍ୟସ୍ତ ଅଛନ୍ତି। ସାନ ମଉସା ହେଲ୍ପ କରୁଛନ୍ତି, ମଝିଆ ମଉସା ଚିକେନ କରୁଛନ୍ତି। ମଉସା, ଟିକେ ହାଇ କହିଦିଅ। ଆଜି ଶେଷ ରଜ କହିଦିଅ, ହାପି ରଜ।
ହାଏ, ହାପି ରଜ। ଆଜି ଶେଷ ରଜ।
ସେଇ ସ୍ପେଶାଲ ଆମର ଚିକେନ ହଉଛି।
ଶେଷ ରଜର ଶୁଭ ଅଭିନନ୍ଦନ।
ମଉସା, ଟିକେ ହାଇ କହିଦିଅ।
ହାଏ।
ମଉସା ପୁରା ବ୍ୟସ୍ତ। ଆଉ ଏଠି ପିଲାମାନେ ସବୁ ଖେଳୁଛନ୍ତି। ହେ ଝିଅ ଚିଙ୍ଗୁଡ଼ି।
ଆମର ବର୍ତ୍ତମାନ ଫୁଟି ଆସିଲା, କୋଲ୍ଡ ଡ୍ରିଙ୍କସ୍ ବହୁତ ଆସିଲା, ପିଇବି ସମସ୍ତେ।
ସମସ୍ତେ ଯାଇଥିଲେ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ମାଉସୀ କୋଲ୍ଡ ଡ୍ରିଙ୍କସ୍ ଆଣିଛି, ସମସ୍ତଙ୍କ ପାଇଁ ଆଣିଛୁ। ଆଉ ଏଠି ମାମା ଆଈ ଦି ଜଣ ଯାକ ବସି ପଡ଼ିଛନ୍ତି। ମୋ ଆଈ ତ ଖାଲି କୁକୁରମାନଙ୍କୁ ବାଡ଼ଉଛି, ଆଉ ଯୋଉ କୁକୁର ଆସୁଛନ୍ତି ତାଙ୍କୁ ଖାଲି ବାଡ଼ଉଛି ବାଡ଼ି ଧରିକି। ଏଠି ମାମା ଆଈ ଦି ଜଣ ଯାକ ବସିଛନ୍ତି। ଗୁଡ଼ିଆକୁ କ୍ଷୀର ଦଉଛୁ? ଝିଅ, ତୁ ଫୁଟି ପିଉଛୁ? ହାଇ ଏ ଝିଅ, ଆଡ଼େ ଅନେଇଦେଲୁ, ଆଡ଼େ ଅନେଇଦେଲୁ, ଫୁଟି ପିଉଛୁ? ଏଠି ସମସ୍ତେ ଥଣ୍ଡା ପିଇବାରେ ଚାଲିଛନ୍ତି, ସେ ଫୁଟି ପିଉଛନ୍ତି, ମାମା ଆମର ଥଣ୍ଡା ପିଉଛି, ଆଉ ମାଉସୀ ଆମର ସମସ୍ତଙ୍କୁ ବାଣ୍ଟିବାରେ ଚାଲିଛି। ସେପଟେ ଦେ ମଉସା ଦେ, ମଉସା ଦେ।
ସମସ୍ତେ ଖାଇସାରିଲାଣି।
ସେ ପୁରା ଗୋଟେ ଗୋଟେ ପୁରା ଗୋଟେ
କବେ
ଦେଖ ଦେଖ, ସେ ପୁରା ଗୋଟେ ଗୋଟେରେ ପିଉଛି।
ରୁଟି ଚିକେନ୍ ପରେ ସମସ୍ତଙ୍କର କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଇଗଲା।
ସକାଳେ କୋଲ୍ଡ ଡ୍ରିଙ୍କସ୍ ହେଇଥିଲା, କିନ୍ତୁ ସୋଡ଼ା।
ତମେ ପିଇନ?